ଢେଙ୍କାନାଳ ବନଖଣ୍ଡ Mahabir road range Dadaraghati forest section Patuapalli ଗ୍ରାମରେ ଗତ ରାତିରେ ପୁଣି ଏକ ଦନ୍ତା ହାତୀ ପଶି ଗ୍ରାମର 5 ଜଣଙ୍କ ଘର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରିଛି। ତେବେ ଏନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ ହାତୀ ଗତିପଥ ଉପରେ ନଜର ରଖିବାକୁ ଦାବି କରିଛନ୍ତି। ସେପଟେ ଗ୍ରାମର ହାତୀ ଉପଦ୍ରବର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି।
ରାତିରେ ଆମେ ଶୋଇଛୁ, ହାତୀ ପଶିକିରି ଏରା ଭାଙ୍ଗିକିରି ଖାଇଛି ଆଉ।
କ'ଣ କ'ଣ ଖାଇଛି?
ଧାନ ବିହନ, ଧାନ 7-8 ବସ୍ତା ଥିଲା, ଏରା ଭାଙ୍ଗି ଦେଇକିରି ଗୋଟେ ଖାଇଛି, ଗୋଟେ ପାଣି ତୋଳି ପକେଇକି ଧରିକିରି ପଳେଇଛି ଆଉ। କିନ୍ତୁ ଉଠି ପଡ଼ିଲୁ, ଫରେଷ୍ଟ ବାଲା ଥିଲେ ଆଡ଼ୁ ଦୌଡ଼ି ଆଇଲେ ଯେମିତି 7-8 ଜଣ, ସେ ପଳେଇଛି ଏକାଥରେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଅଧୀକ୍ଷକଙ୍କ ଘରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶିବା ସହ 3 ଲକ୍ଷ ଟଙ୍କା ସହ 6 ଭରି ସୁନା ଅଳଙ୍କାର ନେଇ ଫେରାର ଦୁର୍ବୃତ୍ତ। ଗତ 3/7/2023 ତାରିଖ ସୋମବାର ଅବକାରୀ ଅଧୀକ୍ଷକ ସଞ୍ଜୀବ କୁମାର ଶର୍ମା ଓ ପରିବାର ସମସ୍ତ ସଭ୍ୟ କୌଣସି ଏକ କାମରେ କଲିକତା ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଗଡରେଜ ଭାଙ୍ଗି ସମସ୍ତ ଟଙ୍କା ଓ ଅଳଙ୍କାର ନେଇ ଯାଇଥିବା ଜଣାପଡ଼ିଛି। ପଡ଼ିଶା ଘର ଲୋକ ଘରର ତାଲା ଭାଙ୍ଗିଥିବା ଦେଖିବା ପରେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇବା ପରେ ସଞ୍ଜୀବ ଶର୍ମା ଆସି ଦେଖିବା ପରେ ସମସ୍ତ ଜିନିଷ ଚୋରି ହୋଇଯାଇଥିବା ଦେଖିଥିଲେ। ତେବେ ଏନେଇ କାମାକ୍ଷାନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।